ଜେଡିୟୁ ବିଧାୟକ, ଭାଇରାଲ ହେଲା ଭିଡିଓ। ନିଜ ଦଳର ବିଧାୟକଙ୍କ ଭାଇରାଲ ଭିଡିଓ ପାଇଁ ପୁଣି ଚାରିଆଡୁ ନିନ୍ଦା ସାଉଁଟିଲେ ବିହାର ନୀତୀଶ ସରକାର। ହଁ ଆଜ୍ଞା, ବିହାରର ଶାସକ ଦଳ ଜେଡିୟୁର ବିଧାୟକ ଅନନ୍ତ ସିଂ ଏକ ହସ୍ପିଟାଲ ଭିତରେ ସିଗାରେଟ ଟାଣୁଥିବା ଭିଡିଓ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଶାସକ ଦଳର ବିଧାୟକଙ୍କ ଏପରି ଆଚରଣକୁ ନେଇ ଚାରିଆଡୁ ତୀବ୍ର ନିନ୍ଦା ବି କରାଯାଉଛି। ତେବେ ଏହି ଭିଡିଓଟି ପାଟନାର ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ରେକର୍ଡ କରାଯାଇଛି। ବିଧାୟକ ଅନନ୍ତ ସିଂଙ୍କୁ ବେଉର ଜେଲରେ ରଖାଯାଇଥିବାରୁ ତାଙ୍କ ଡାକ୍ତରୀ ମାଇନା ପରୀକ୍ଷା ପାଇଁ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା। କିନ୍ତୁ ଏ ସମୟରେ ସେ ହସ୍ପିଟାଲ ଭିତରେ ରାଜକୀୟ ଢଙ୍ଗରେ ଚାଲିକି ଯିବା ସହ ସିଗାରେଟ ଟାଣୁଥିବା ଦେଖିବାକୁ ମିଳିଛି। ତେବେ ଏହି ଭାଇରାଲ ଭିଡିଓକୁ ନେଇ ସୋସିଆଲ ମିଡିଆ ୟୁଜର୍ସଙ୍କ ସହ ବିରୋଧୀ ଦଳର ନେତା ତୀବ୍ର ସମାଲୋଚନା କରିଛନ୍ତି। ଆରଜେଡି ମୁଖପାତ୍ର ପ୍ରିୟଙ୍କା ଭାରତୀ ନୀତୀଶ କୁମାରଙ୍କ ନେତୃତ୍ୱାଧୀନ ସରକାରକୁ କଟାକ୍ଷ କରି ଏକ୍ସରେ ଭିଡିଓଟି ସେୟାର କରିଛନ୍ତି। ଅନନ୍ତ ସିଂ ଧୂଆଁରେ ସୁଶାସନକୁ ଉଡ଼ାଇ ଦେଉଛନ୍ତି କହି କଟାକ୍ଷ କରିବା ସହିତ ନୀତୀଶଙ୍କ ଲାଳିତ ଖଳନାୟକ ହସ୍ପିଟାଲରେ ସିଗାରେଟ ପିଇ ରିଲ୍ ତିଆରି କରୁଥିବା କହି ତୀବ୍ର ସମାଲୋଚନା କରିଛନ୍ତି। ତେବେ ବିଧାୟକ ଅନନ୍ତ ସିଂଙ୍କୁ ଜନସୁରାଜ ଦଳର ସମର୍ଥକ ଦୁଲାର ଚାନ୍ଦ ଯାଦବଙ୍କ ହତ୍ୟା ମାମଲାରେ ବିହାରରେ ମତଦାନ ପୂର୍ବରୁ ଗିରଫ କରାଯାଇଥିଲା। ଗିରଫ ହେବା ସତ୍ତ୍ୱେ ସେ ମୋକମା ନିର୍ବାଚନ ମଣ୍ଡଳୀରୁ 2025 ବିହାର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ବିଜୟୀ ହୋଇଥିଲେ। ତେବେ ବିଧାୟକ ଅନନ୍ତ ସିଂଙ୍କ ବିରୋଧରେ ଅନେକ ପ୍ରକାର ଅଭିଯୋଗ ବି ରହିଛି। ମର୍ଡର, କିଡନାପିଂ ଠାରୁ ଆରମ୍ଭ କରି ଜମି ହଡ଼ପ ଆଦି ସାଂଘାତିକ ଅଭିଯୋଗ ରହିଛି। ତଥାପି ବିହାର ନିର୍ବାଚନରେ ଜିତି ପୁଣି ଥରେ ବିଧାୟକ ପଦରେ ସ୍ଥାନିତ ହୋଇଛନ୍ତି ଅନନ୍ତ ସିଂ। ଆଉ ଏଥିରୁ ଜେଡିୟୁ କେଉଁଭଳି ନେତାଙ୍କୁ କ୍ଷମତାରେ ବସାଉଛି ଏବଂ ବିହାର ଭବିଷ୍ୟତ କାହିଁକି ଅନ୍ଧକାରକୁ ଠେଲି ହୋଇଯାଉଛି, ତାହା ତ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।